Hello dear student, welcome back to my another video. Students, ଦେଖନ୍ତୁ, ଆମେ ପରବର୍ତ୍ତୀ ଭିଡ଼ିଓରେ ବା ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଏନ୍ସିଏଣ୍ଟ ଗ୍ରୀକ୍। ଆମେ ହିଷ୍ଟ୍ରି ଅନର୍ସ ପିଲାମାନଙ୍କର କ୍ଲାସ୍ କରୁଛେ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ କ୍ଲାସ୍ କରିଥିଲେ ନା ଏନ୍ସିଏଣ୍ଟ ଗ୍ରୀସ୍ ବାବଦରେ ନା ତୁମର କୋର୍ ପେପର୍ 2 ଆଉ ଆମେ ୟୁନିଟ୍ 4 ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ତ ଆମେ ପ୍ରଥମେ ଯେଉଁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ପାର୍ଟ 1ରେ ଆମେ କ'ଣ ପଢ଼ିଥିଲେ ନା early history of ancient Greece and Athens democracy ବା ଓରିଜିନ୍ ଟୁ କ୍ଲେଇସ୍ଥେନିସ୍ ଏଜ୍ ଆମେ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ତ ତାହାର ଆମେ ଫାଷ୍ଟ ହେଡ଼ିଂ କାଲି ପଢ଼ିଥିଲେ। ତ ଆଜି ଆମେ ଏହାର ସେକେଣ୍ଡ ହେଡ଼ିଂ ପଢ଼ିବା, ଠିକ୍ ଅଛି। ତ ଫାଷ୍ଟ ହେଡ଼ିଂରେ ଆମେ କ'ଣ ପଢ଼ିଥିଲେ ନା ପିଲାମାନେ, ତାର ଓରିଜିନ୍ ବାବଦରେ ପଢ଼ିଥିଲେ ଆଉ ତାର ଜିଓଗ୍ରାଫି ବାବଦରେ ବା ତାର ଉତ୍ପତ୍ତି ଓ ଭୌଗୋଳିକ ବିସ୍ତାର, କାହାର ନା ଗ୍ରୀସ୍ର ଭୌଗୋଳିକ ବିସ୍ତାର ଓ ଉତ୍ପତ୍ତି ବାବଦରେ କାଲି ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବେ ପିଲାମାନେ, ନେକ୍ସଟ ହେଡ଼ିଂ ଆମେ ପଢ଼ିବା ଆଜି ନା ଏଥେନ୍ସ ଡେମୋକ୍ରେସି, ଠିକ୍ ଅଛି। ନା ଏଥେନ୍ସ ଡେମୋକ୍ରେସି ଆଜିର ଟପିକ୍, ଠିକ୍ ଅଛି। ତ ପିଲାମାନେ, ଆମେ ଏକ ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍ ତୁମ ପାଇଁ ଓପନ୍ କରିସାରିଛେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ଲାସ୍ କରିବା ପାଇଁ, ଆମର ନୋଟ୍ସ ଗୁଡ଼ାକ ପାଇବା ପାଇଁ, ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଭେଲେବୁଲ୍ ହେବ। ତ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହୋଇଯିବେ। ଆମର ଡିସ୍କ୍ରିପ୍ସନ୍ରେ ତଲେ ଦେଖିବେ ଲିଙ୍କ୍ ଦେଇଦେଇଛି ମୁଁ। ସେଥିରେ ଲିଙ୍କରେ ଟଚ୍ କଲା ପରେ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହୋଇପାରିବେ, ଠିକ୍ ଅଛି। ଆଉ ମୋ ନମ୍ବରଟା ମଧ୍ୟ ଲେଖିଦେଇଥାନ୍ତୁ ନା 637117 and 9306। ପିଲାମାନେ, ଏଇ ନମ୍ବରଟାରେ ଆପଣମାନେ ମେସେଜ୍ କରିଦେଲେ ମଧ୍ୟ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି, ଠିକ୍ ଅଛି। ତ ସେଠାରେ ଆମେ କ୍ଲାସ୍ ମଧ୍ୟ କରିବା ଓ ନୋଟ୍ ମଧ୍ୟ ଆପଣଙ୍କୁ ଉପଲବ୍ଧ ହେବ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆଜିର ଟପିକ୍ଟାକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଆଜିର କ୍ଲାସ୍ ପିଲାମାନେ ଟିକିଏ ଲମ୍ବା ହୋଇପାରେ, ତ ସମସ୍ତେ କ୍ଲାସ୍ ଉପରେ ଟିକିଏ ଧ୍ୟାନ ହେଇଥିବେ, ଠିକ୍ ଅଛି। କେହି ଅନ୍ୟମନସ୍କ ହେବେ ନାହିଁ। ତ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ କରିଥିଲେ ପିଲାମାନେ, ସେଇଟା ଓରିଜିନ୍ ଆଣ୍ଡ ଯେଉଁ ଜିଓଗ୍ରାଫି ଆମେ ଏଥେନ୍ସର ବା ଗ୍ରୀସ୍ର ଆମେ ଯେଉଁ ପଢ଼ିଥିଲେ, ସେଇ ଭିଡ଼ିଓଟା ଆପଣମାନେ ଯଦି ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ମୁଁ ତାହାର ପାର୍ଟ 1ର ଯେଉଁ ଲିଙ୍କଟା ମୁଁ ଦେଇଦେବି, ତ ଆପଣମାନେ ସେଇ କ୍ଲାସ୍ ମଧ୍ୟ କରିନେବେ, ଠିକ୍ ଅଛି। ତ ଆଜି ଆମେ ପଢ଼ିବା ଡେମୋକ୍ରେସି ଇନ୍ ଏଥେନ୍ସ, ଠିକ୍ ଅଛି। ତ ହେଡ଼ିଂ ଦେଇଥାଅ ନିଜ ନୋଟ୍ ଖାତାରେ। ତ ଆଜି ଆମେ କ'ଣ ପଢ଼ିବା ନା ଡେମୋକ୍ରେସି ଇନ୍ ଏଥେନ୍ସ। ତ ଆଉ ଯେଉଁ ପିଲାମାନେ ମଧ୍ୟ ଆଉ କ୍ଲାସ୍ କରିବା ପାଇଁ ଯେଉଁ ରିକ୍ୱେଷ୍ଟ କରୁଛନ୍ତି, ସାର୍ ଏଇ କ୍ଲାସ୍ କରନ୍ତୁ, ସାର୍ ସେଇ କ୍ଲାସ୍ କରନ୍ତୁ, ତ ଆମେ ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ କରିବା। ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏହାପରେ ଆମର ଏସି କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ, ତ ସେଥିରେ ମଧ୍ୟ ଆପଣମାନେ ଜଏନ୍ ହେବେ, ଠିକ୍ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବେ ହିଁ ଜଏନ୍ କରନ୍ତୁ, ଠିକ୍ ଅଛି। ଡିସ୍କ୍ରିପ୍ସନ୍ରେ ଓ କମେଣ୍ଟରେ ଲିଙ୍କ୍ ଅଛି। ତ ଦେଖନ୍ତୁ, ଡେମୋକ୍ରେସି ଇନ୍ ଏଥେନ୍ସ। ଦେଖନ୍ତୁ, each city state of Greek was Acropolis or the citadel of the king. ନା କ'ଣ ପିଲାମାନେ, each city state of Greek ନା ସିଟି ଷ୍ଟେଟ୍, ପ୍ରତ୍ୟେକ ନଗର ରାଜ୍ୟରେ, କାହାର ନା ଗ୍ରୀକ୍ର ପ୍ରତ୍ୟେକ ନଗର ରାଜ୍ୟରେ ଥିବା ଆକ୍ରୋପୋଲିସ୍। ଆକ୍ରୋପୋଲିସ୍ ମାନେ କ'ଣ କହିଲେ ନା, ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ ପିଲାମାନେ। ନା ଆକ୍ରୋପୋଲିସ୍ କହିଲେ କ'ଣ ନା ଆକ୍ରୋପୋଲିସ୍ ଗୋଟିଏ କ'ଣ ଥିଲା ନା ଦୁର୍ଗ ଥିଲା, ଠିକ୍ ଅଛି। ଦୁର୍ଗ ଆମେ ଯାହାକୁ କହୁଛେ ବା ପ୍ରାସାଦ, ଯେଉଁ ରାଜ୍ୟ ନଗର ରାଜ୍ୟମାନଙ୍କରେ ଯେଉଁ ଥାଏ ଦୁର୍ଗ ପ୍ରାସାଦ ଥିଲା, ଠିକ୍ ଅଛି। ଆକ୍ରୋପୋଲିସ୍ ନାମକ or the citadel of the king. Citadel କହିଲେ ଆମର ଯେଉଁଠାରେ କିଙ୍ଗ ବାସସ୍ଥାନ ଥିଲା, ଠିକ୍ ଅଛି। ଯେଉଁଠାରେ କିଙ୍ଗଙ୍କର ବା ରାଜାଙ୍କର ବାସସ୍ଥାନ ଥିଲା, ସେଇଟାକୁ କୁହାଯାଏ ସିଟାଡେଲ୍ ଅଫ୍ the king, ଠିକ୍ ଅଛି। ବା ପ୍ରତ୍ୟେକ ନଗର ରାଜ୍ୟରେ ଆକ୍ରୋପୋଲିସ୍ ବା ସିଟାଡେଲ୍ ଅଫ୍ the king ରହିଥିଲା। କେଉଁଥିପାଇଁ ନା ଆକ୍ରୋପୋଲିସ୍ କେଉଁଥିପାଇଁ ରହିଥିଲା ନା ଦୁର୍ଗ ଗୁଡ଼ିକ ନା ପ୍ରତ୍ୟେକ ନଗର ରାଜ୍ୟରେ ସୁରକ୍ଷା ପ୍ରଦାନ କରୁଥିବା ଏକ ଦୁର୍ଗ ଓ ପ୍ରାସାଦ ରହିଥିଲା, ବୁଝିହେଲା? ତ ନେକ୍ସଟ ପଏଣ୍ଟ ଦେଖିବା। ଦେଖନ୍ତୁ, Athens situated Attica province of Greece. ନା କ'ଣ ପିଲାମାନେ ନା ଏଥେନ୍ସ କେଉଁଠାରେ ସିଚୁଏଟେଡ୍ ଥିଲା? ତୁମର ଲୋକେସନଟା କ'ଣ ନା ଏଥେନ୍ସ ଥିଲା ଆଟିକା ପ୍ରୋଭିନ୍ସରେ। ମନେ ରହିଲା? ନା କ'ଣ ନା ଗ୍ରୀସ୍ର ଆଟିକା ପ୍ରୋଭିନ୍ସରେ ଏଥେନ୍ସ ତୁମର ସିଚୁଏଟେଡ୍ ଥିଲା, ଠିକ୍ ଅଛି। ତାପରେ କ'ଣ ନା Greece was the father of democracy, ଠିକ୍ ଅଛି। ନା ଗ୍ରୀସ୍ କ'ଣ ନା father of democracy. Father of democracy କିଏ ନା ତୁମର ଗ୍ରୀସ୍, ଠିକ୍ ଅଛି। ବା ଆମର ଗଣତନ୍ତ୍ରର ଜନକ, ଯେଉଁମାନେ କି ଓଡ଼ିଆରେ ନୋଟ୍ କରୁଛନ୍ତି ସେମାନଙ୍କୁ ମୁଁ କହିଦେଉଛି ନା ଗଣତନ୍ତ୍ରର ଜନକ କାହାକୁ କୁହାଯାଏ ନା ଗ୍ରୀସ୍କୁ କୁହାଯାଏ। କାରଣ କ'ଣ ନା ଡେମୋକ୍ରେସି ବା ଗଣତନ୍ତ୍ର ପ୍ରଥମେ ଗ୍ରୀସ୍ରେ ଗଢ଼ି ଉଠିଥିଲା, ଠିକ୍ ଅଛି। ତ କେମିତି ଓ କେଉଁ କେଉଁ ବ୍ୟକ୍ତିଙ୍କ ଦ୍ୱାରା ଏହା ହୋଇଥିଲା, ତାହା ମଧ୍ୟ ଆମେ ଆଗକୁ ଦେଖିବା। ତ ଚାଲନ୍ତୁ, କ୍ଲାସ୍ରେ ସମସ୍ତେ ଧ୍ୟାନ ଦେଇଥିବେ। ଦେଖନ୍ତୁ, ସ୍ପାର୍ଟା ବାବଦରେ ଟିକେ ପଢ଼ିନେବା ନା when Sparta emphasized on physical strength, military capital of Greece. ନା ଦେଖନ୍ତୁ, When Sparta କ'ଣ ନା ଏମ୍ଫାସିସ୍ ଅନ୍ ଫିଜିକାଲ୍ ଷ୍ଟ୍ରେନ୍ଥ ବା ଶାରୀରିକ ଗଠନ ବା ଶାରୀରିକ ତାଙ୍କର ଯେଉଁ ମିଲିଟାରୀ ଷ୍ଟ୍ରେନ୍ଥ ରହିଥିଲା ପିଲାମାନେ। ଦେଖନ୍ତୁ, ଏଥେନ୍ସ କ'ଣ ପାଇଁ ନା ଏଥେନ୍ସ ତୁମର ଆର୍ଟ, ଆର୍କିଟେକ୍ଚର, ତୁମର ଡେମୋକ୍ରେସି ପାଇଁ ଫେମସ୍ ଥିଲା। ଆଉ ସ୍ପାର୍ଟା ଯେଉଁ ଥିଲା ତୁମର ମିଲିଟାରୀ ପାଇଁ ଫେମସ୍ ଥିଲା। ସେଥିପାଇଁ ସ୍ପାର୍ଟାକୁ ମିଲିଟାରୀ କ୍ୟାପିଟାଲ ଅଫ୍ ଗ୍ରୀସ୍ ବୋଲି କୁହାଯାଉଥିଲା। ଠିକ୍ ଅଛି ନା? କ'ଣ ନା ଦେଖନ୍ତୁ, ଏଥେନ୍ସକୁ ତୁମର ଫାଦର ଅଫ୍ ଡେମୋକ୍ରେସି ବୋଲି କୁହାଯାଉଥିଲା ଏବଂ ମିଲିଟାରୀ କ୍ୟାପିଟାଲ ବୋଲି କାହାକୁ କୁହାଯାଉଥିଲା ନା ସ୍ପାର୍ଟାକୁ କୁହାଯାଉଥିଲା। ଠିକ୍ ଅଛି, ମନେ ରହିଲା। ତାପରେ ଦେଖିବା, Athens famous for his art, architecture, literature, culture. ଦେଖନ୍ତୁ ପିଲାମାନେ, ଏଥେନ୍ସ କ'ଣ ପାଇଁ ଫେମସ୍ ଥିଲା ନା ତାହାର art, architecture, literature and culture. ନା ପିଲାମାନେ, କେଉଁଥିପାଇଁ ନା ତାଙ୍କର କଳା, ସ୍ଥାପତ୍ୟ, ସାହିତ୍ୟ ଏବଂ ସାଂସ୍କୃତିକ ପାଇଁ ସେ ଫେମସ୍ ଥିଲା। କିଏ ନା ତୁମର ଏଥେନ୍ସ। ଠିକ୍ ଅଛି, ତ ସମସ୍ତେ ନୋଟ୍ କରୁଥାଅ ପିଲାମାନେ। ତ ଦେଖନ୍ତୁ, କଲଚରାଲ କ୍ୟାପିଟାଲ ଅଫ୍ ଗ୍ରୀସ୍ ନା ଏଥେନ୍ସକୁ କଲଚରାଲ କ୍ୟାପିଟାଲ ଅଫ୍ ଗ୍ରୀସ୍ ମଧ୍ୟ କୁହାଯାଏ। ଠିକ୍ ଅଛି, ମନେ ରଖିଥିବ। ଦେଖନ୍ତୁ next, culture of Athens made the ancient age of Greece as golden age. ନା କ'ଣ ବୁଝିଲ ପିଲାମାନେ? ନା କଲଚର ଅଫ୍ ଏଥେନ୍ସ ନା ଏଥେନ୍ସର ସଂସ୍କୃତି ପିଲାମାନେ made the ancient age of Greece as a golden age. ନା ପିଲାମାନେ, ତୁମର ଏଥେନ୍ସର ଯେଉଁ ସଂସ୍କୃତି ରହିଥିଲା ସେ ଏନ୍ସିଏଣ୍ଟ ଏଜ୍ କାହାର ନା ଗ୍ରୀସ୍ର ପ୍ରାଚୀନ ଯୁଗକୁ ସେ ଗୋଲ୍ଡେନ୍ ଏଜ୍ କରିଥିଲା ପିଲାମାନେ, ବା ସୁବର୍ଣ୍ଣ ଯୁଗ କରିଥିଲା ତୁମର ଏଥେନ୍ସର ସଂସ୍କୃତି। ମନେ ରହିଲା? ତାପରେ ଦେଖିବା, In ancient Athens, monarchy form of government in Athens. ଦେଖନ୍ତୁ ପିଲାମାନେ, ଏତିକି ବୁଝ। ଇନ୍ ଏନ୍ସିଏଣ୍ଟ ଏଥେନ୍ସ, ପ୍ରାଚୀନ ଏଥେନ୍ସ କ'ଣ ନା monarchy form of government. Monarchy କହିଲେ କ'ଣ ନା ପିଲାମାନେ, ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ। ନା ମୋନାର୍କି କହିଲେ ମୁଁ କହିଦେଉଛି ନା ମୋନାର୍କି କହିଲେ ରାଜତନ୍ତ୍ରକୁ ବୁଝାଏ। ଠିକ୍ ଅଛି, ମୋନାର୍କି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ନା ପ୍ରାଚୀନ ଏଥେନ୍ସରେ ତୁମର କ'ଣ ପ୍ରଚଳିତ ଥିଲା ନା ମୋନାର୍କି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ନା ତାଙ୍କର ସରକାର ରାଜତନ୍ତ୍ର ଚଲାଉଥିଲା। ଠିକ୍ ଅଛି, ମନେ ରହିଲା। ତାପରେ ଦେଖିବା, and Theseus as the first king, due course of time put an end to monarchism. ନା ଦେଖନ୍ତୁ, ତାଙ୍କର ଯେଉଁ ରାଜତନ୍ତ୍ର ପ୍ରଚଳିତ ଥିଲା ପିଲାମାନେ, ତାହାର ପ୍ରଥମ ରାଜା କିଏ ଥିଲେ ନା ଥେସିୟସ୍। ମନେ ରହିଲା ନା? ତାଙ୍କର ପ୍ରଥମ ରାଜା କିଏ ଥିଲେ ନା ଥେସିୟସ୍। ଠିକ୍ ଅଛି, Theseus as the first king. ତାପରେ କ'ଣ ଅଛି ନା due course of time put an end to monarchism. ତାପରେ ସମୟର ପରବର୍ତ୍ତୀ କାଳରେ ପିଲାମାନେ କ'ଣ ହୋଇଥିଲା ନା ମୋନାର୍କିଜିମ୍ ବା ତୁମର ରାଜତନ୍ତ୍ରର ଏଣ୍ଡ ହୋଇଥିଲା ବା ତାର ପରିସମାପ୍ତି ଘଟିଥିଲା। ଦେଖନ୍ତୁ ପିଲାମାନେ, ମୁଁ ଆଉ ଗୋଟିଏ ମେନ୍ ପଏଣ୍ଟ ଏଠାରେ କହିଦେଉଛି ନା ଥେସିୟସ୍ ତୁମର ପ୍ରଥମ ରାଜା ଥିଲେ ଆଉ ତୁମର ଲାଷ୍ଟ ରାଜା ଥିଲେ ପିଲାମାନେ ଏଥେନ୍ସର ଯିଏକି ଥିଲେ, ତାର ନାମ ହେଉଛି କୋଡ୍ରସ୍ ପିଲାମାନେ। ଠିକ୍ ଅଛି, ମନେ ରଖିଥିବ କୋଡ୍ରସ୍। ମୁଁ ଏଠାରେ ଲେଖିଦେଉଛି ଦେଖ ସ୍କ୍ରିନ୍ରେ, କୋଡ୍ରସ୍ ବୋଲି ଜଣେ ରାଜା ଥିଲେ ଯିଏକି ଏଥେନ୍ସର ଲାଷ୍ଟ ରାଜା ଥିଲେ ପିଲାମାନେ। ଶେଷ ରାଜା ଥିଲେ କୋଡ୍ରସ୍ ଓ ଫାଷ୍ଟ ରାଜା ଥିଲେ ଥେସିୟସ୍, ମନେ ରଖିବ। ତାପରେ ଦେଖନ୍ତୁ, place of king they elected archon. ନା ପିଲାମାନେ, ଏଠାରେ ଦେଖନ୍ତୁ, ମୋନାର୍କିଜିମ୍ର ବା ତୁମର ରାଜତନ୍ତ୍ରର ଏଣ୍ଡ ହୋଇଛି ଏଠାରେ। ତାପରେ କ'ଣ ଆସିଛି ନା ଆର୍କନ୍। ଆର୍କନ୍ ମାନଙ୍କ ମୁଁ ଏଠାରେ ଗୋଟିଏ କହିଦେଉଛି ପିଲାମାନେ, ତୁମର ଯେଉଁ ଏଠାରେ ଡେମୋକ୍ରେସି ଇନ୍ ଏଥେନ୍ସ ଯେଉଁ ତୁମର ରହିଛି ବା ଏଥେନ୍ସର ଯେଉଁ ଗଣତନ୍ତ୍ର ରହିଛି, ସେଇଟା କେଉଁ ଭାଗରେ ବିଭକ୍ତ ନା ଏଥେନ୍ସକୁ MAD ଫର୍ମରେ ମନେ ରଖିବ। ଠିକ୍ ଅଛି, MAD। MAD କହିଲେ କ'ଣ ପିଲାମାନେ? ନା ପ୍ରଥମେ ଏମ୍ରେ କହିଲେ ମୋନାର୍କି। ମୋନାର୍କି ମୁଁ ତୁମକୁ କହିଦେଇଛି ରାଜତନ୍ତ୍ର। ତାପରେ ଏ କହିଲେ ପିଲାମାନେ ତୁମର ଆର୍କନ୍। ଠିକ୍ ଅଛି, ଆର୍କନ୍ କିଏ ଆମେ ବର୍ତ୍ତମାନ ପଢ଼ିବା। ତାପରେ ଆସିବ ଡେମୋକ୍ରେସି ପିଲାମାନେ। ଠିକ୍ ଅଛି, ପ୍ରଥମେ ମୋନାର୍କି, ତାପରେ ଆର୍କନ୍ ଓ ତାପରେ ଡେମୋକ୍ରେସି ଏଥେନ୍ସରେ ବିକଶିତ ହୋଇଥିଲା। ମନେ ରଖିବ MAD ଫର୍ମକୁ। ଠିକ୍ ଅଛି, ତାପରେ ଦେଖିବା ଆର୍କନ୍ଙ୍କ କେମିତି ସୁବିଧା ଥିଲା ନା ଦେଖନ୍ତୁ, ଆର୍କନ୍ କହିଲେ କ'ଣ ପିଲାମାନେ ପ୍ରଥମେ ବୁଝିବା। ଦେଖନ୍ତୁ, place of king they elected archon, 9 or 10 archon elected for one year. ଦେଖନ୍ତୁ, ମନେ ରଖନ୍ତୁ, place of king, place of king ମାନେ ରାଜାଙ୍କର ସ୍ଥାନରେ। ରାଜାଙ୍କର ସ୍ଥାନରେ ମୋନାର୍କିଜିମ୍ର ଏଣ୍ଡ ଘଟିଛି। ତାପରେ ରାଜାଙ୍କର ସ୍ଥାନରେ କିଏ ଶାସନ କରିଛନ୍ତି ନା ଆର୍କନ୍ ମାନେ। ଠିକ୍ ଅଛି, ଆର୍କନ୍ ନିର୍ବାଚିତ ହେଉଥିଲେ କେତେ ଜଣ ନା 9 କିମ୍ବା 10 ଜଣ। ଗୋଟିଏ ଗୋଟିଏ ବହିରେ 10 ଦେଇଛି, ଗୋଟିଏ ଗୋଟିଏ ବହିରେ 9 ଦେଇଛି, ସେଥିପାଇଁ 9 10 ଦୁଇଟି ଲେଖିଦେଇଛି ପିଲାମାନେ। ତ ଅପସନ୍ ଦେଖିକିରି ରାଇଟ୍ କରିବେ। ଠିକ୍ ଅଛି, ତ 9 ଅର୍ 10 ଆର୍କନ୍ ଏଠାରେ ନିର୍ବାଚିତ ହେଉଥିଲେ ନା ଇଲେକ୍ଟେଡ୍ ଫର୍ ୱାନ୍ ଇୟର୍, ଗୋଟିଏ ବର୍ଷ ପାଇଁ ସେମାନେ ନିର୍ବାଚିତ ହେଉଥିଲେ କିଙ୍ଗଙ୍କ ସ୍ଥାନରେ ଶାସନ କରିବା ପାଇଁ। ଠିକ୍ ଅଛି, ଆର୍କନ୍ କହିଲେ ପିଲାମାନେ ତୁମର କିଙ୍ଗ ସ୍ଥାନରେ ଶାସନ କରିବା ପାଇଁ, ରାଜ୍ୟକୁ ଶାସନ କରିବା ପାଇଁ 9 କିମ୍ବା 10 ଜଣ ଆର୍କନ୍ ନିର୍ବାଚିତ ହେଉଥିଲେ। ଓ ଏହା କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ ପିଲାମାନେ? ନା ଜମିଦାରମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ମନେ ରଖିବ, ଜମିଦାରମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ଦେଖନ୍ତୁ, gradually they became tyrant, so people pull down them and establish democracy in Athens. ବୁଝନ୍ତୁ ପ୍ରଥମେ, gradually they became tyrant. Tyrant କହିଲେ କ'ଣ ବୁଝ ପିଲାମାନେ? ନା ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ। ଟାଇରେଣ୍ଟ କହିଲେ କ'ଣ ବୁଝ? ନା ଟାଇରେଣ୍ଟ କହିଲେ ପିଲାମାନେ, ଟାଇରେଣ୍ଟ କହିଲେ ଦୁଷ୍ଟ ବା ସ୍ୱେଚ୍ଛାଚାରୀ ବା ଅତ୍ୟାଚାରୀ। ପିଲାମାନେ, ଯେଉଁଟା ଲେଖିଲେ ହେବ, ଦୁଷ୍ଟ ଲେଖିଲେ ହେବ, ସ୍ୱେଚ୍ଛାଚାରୀ, ଅତ୍ୟାଚାରୀ, ଯେଉଁଟା ଲେଖିଲେ ହେବ। ନା gradually they became tyrant, ସେମାନେ ସ୍ୱେଚ୍ଛାଚାରୀ ହୋଇ ବସିଲେ ପିଲାମାନେ, ଠିକ୍ ଅଛି। ସେମାନେ ସ୍ୱେଚ୍ଛାଚାରୀ ହୋଇ ବସିଲେ। ଲୋକାଭିମୁଖୀ ଶାସନ କରିବା ଛାଡ଼ି ସେମାନେ ଏକଛତ୍ରବାଦୀ ଶାସନ କରିବା ଆରମ୍ଭ କରିଦେଇଥିଲେ। କିଏ ନା ତୁମର ଆର୍କନ୍ ମାନେ, ଠିକ୍ ଅଛି, ଯେଉଁମାନେ କି ରାଜ୍ୟ ଶାସନ କରୁଥିଲେ ରାଜାଙ୍କ ସ୍ଥାନରେ। ସୋ ପିପୁଲ୍, ତେଣୁ ଲୋକମାନେ କ'ଣ କରିଲେ ନା pull down them and establish democracy in Athens. ତାଙ୍କୁ ପଛକୁ ଟାଣିଲେ ପିଲାମାନେ। ନା ପଛକୁ ଟାଣିଲେ ଅର୍ଥ କ'ଣ? ନା ଆର୍କନ୍ମାନଙ୍କୁ ସେମାନେ ଭଲ ପାଇଲେ ନାହିଁ, ସେମାନେ ଡେମୋକ୍ରେସି ପ୍ରତିଷ୍ଠା କରିବାକୁ ଚାହିଁଥିଲେ। ମନେ ରହିଲା? ତାପରେ ଦେଖନ୍ତୁ ପିଲାମାନେ, one archon act like king and other are advise chief archon. ନା ଦେଖନ୍ତୁ ପିଲାମାନେ, ୱାନ୍ ଆର୍କନ୍ ଆକ୍ଟ କିଙ୍ଗ, ତ 9ରୁ 10 ଜଣ ଯେଉଁ ଆର୍କନ୍ ସିଲେକ୍ଟ ହୋଇଥିଲେ ପିଲାମାନେ, ନିର୍ବାଚିତ ହେଉଥିଲେ, ସେମାନଙ୍କ ମଧ୍ୟରୁ ଗୋଟିଏ ଆର୍କନ୍ ପିଲାମାନେ, ୱାନ୍ ଆର୍କନ୍ ସେ କିଙ୍ଗ ଭାବରେ ନିର୍ବାଚିତ ହେଉଥିଲେ ବା କିଙ୍ଗ ଭାବରେ ବା କିଙ୍ଗ ଆର୍କନ୍ ବା ହେଡ୍ ଆର୍କନ୍ ଭାବରେ ସେ ନିଯୁକ୍ତି ପାଉଥିଲେ, ଗୋଟିଏ ଆର୍କନ୍ ପିଲାମାନେ। ତ ତାଙ୍କ ପରେ ଯେଉଁ ଅଦର ଆର୍କନ୍ ଥିଲେ ପିଲାମାନେ, ସେ ସେଇ କିଙ୍ଗ ଆର୍କନ୍କୁ ଆଡ଼ଭାଇଜ୍ କରୁଥିଲେ ବା ଉପଦେଶ ଦେଉଥିଲେ। ମନେ ରହିଲା? ଯଦି ପିଲାମାନେ କ୍ଲାସ୍ଟି ଭଲ ଲାଗୁଛି, ଆହୁରି ମଧ୍ୟ ଏମିତି history honours, education honours, economics honours ବା ଓଡ଼ିଆ ଅନର୍ସ ବା ତୁମର ଫାର୍ଷ୍ଟ ଇୟର୍ର ଯେକୌଣସି କ୍ଲାସ୍ ବି, HC class, EVS class ମଧ୍ୟ କରିବା ଆମେ। ତ ଏଇ କ୍ଲାସ୍ ଗୁଡ଼ିକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, କ୍ଲାସ୍ କରିବାକୁ ଇଚ୍ଛୁକ, ତେବେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବେ ହିଁ ଜଏନ୍ ହୁଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖନ୍ତୁ, ଓ ଆଗକୁ ଆମେ କେଉଁ ଅନର୍ସ କ୍ଲାସ୍ କରିବା, ସେଇଟା କମେଣ୍ଟରେ ନିଶ୍ଚିତ କହିବେ। ଦେଖନ୍ତୁ, among the three archons of three monopolize administration with their power. ନା କ'ଣ କହିଲା ପିଲାମାନେ? Among the three archons, ନା ପିଲାମାନେ, ସେଇ ଯେଉଁ 9-10 ଜଣ ଯେଉଁ ରହିଲେ ପିଲାମାନେ ଆର୍କନ୍, ସେଇ ମଧ୍ୟରୁ ଜଣେ ତୁମର କିଙ୍ଗ ଆର୍କନ୍ ହେଲେ। ତାପରେ ଆଉ ତିନି ଜଣ ଆର୍କନ୍ ପିଲାମାନେ, ଥ୍ରୀ ଆର୍କନ୍ସ କ'ଣ କଲେ ନା ମୋନୋପୋଲାଇଜ୍ ଆଡ଼ମିନିଷ୍ଟ୍ରେସନ୍ ବା ତୁମର ଆଡ଼ମିନିଷ୍ଟ୍ରେସନ୍ ବା ସାମରିକ ଯେଉଁ ବିଭାଗ ରହିଥାଏ, ସେଇଟାକୁ ସମ୍ଭାଳିଲେ। କିଏ ନା ଆଉ ତିନି ଜଣ ଆର୍କନ୍, ଠିକ୍ ଅଛି। Monopolize administration with their power, ଠିକ୍ ଅଛି, ମନେ ରହିଲା? ତାପରେ ଦେଖନ୍ତୁ, Athens is known as the world mother of democracy. ନା ଏଇଟା ଗୋଟିଏ ମେନ୍ ପଏଣ୍ଟ ପିଲାମାନେ, ତୁମେ ସମସ୍ତେ ନୋଟ୍ କରି ରଖିଥାଅ। ନା Athens is known as the world mother of democracy. ଏଥେନ୍ସକୁ କ'ଣ କୁହାଯାଏ ନା the world mother of democracy ମଧ୍ୟ କୁହାଯାଏ ପିଲାମାନେ, ବା ବିଶ୍ୱ ଗଣତନ୍ତ୍ରର ଜନନୀ ବୋଲି କୁହାଯାଏ। ମନେ ରହିଲା? ତ ଷ୍ଟୁଡେଣ୍ଟସ୍, ଆମେ ଏଇ କ୍ଲାସ୍ରେ ଏଇ ପର୍ଯ୍ୟନ୍ତ ପଢ଼ିଥିବା। ଆମେ ଆଜି ଜାଣିଲା ଯେ ଏଥେନ୍ସ କେଉଁ ପ୍ରକାରର ଥିଲା ଏବଂ ଏଥେନ୍ସରେ ଗଣତନ୍ତ୍ର କେମିତି ପ୍ରଚଳିତ ଥିଲା। ତ ଆଗ କ୍ଲାସ୍ରେ ଆମେ ଯେଉଁ ଡେମୋକ୍ରେସି ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା ବ୍ୟକ୍ତିମାନଙ୍କର, ସେମାନଙ୍କ ବିଷୟରେ ପଢ଼ିବା, ଠିକ୍ ଅଛି। ତ ସମସ୍ତେ ନେକ୍ସଟ କ୍ଲାସ୍ରେ ମଧ୍ୟ ଜଏନ୍ ହେବେ, ଠିକ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାର ତରଫରୁ।